ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଡିସେମ୍ବର ମାସ 30 ତାରିଖ, ଆଜି ସୋମବାର, ପୌଷ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ଅଛି ରାତି 3ଟା 57 ପର୍ଯ୍ୟନ୍ତ। ଆଜି ମିଥୁନ ରାଶିର ଘାତବାର ଅଛି। ଯଦି ଦିନ 7ଟା 46 ଠାରୁ ଦିନ 9ଟା 8 ଭିତରେ କୌଣସି ଭଲ କାମ କରିବାକୁ ଚାହୁଁଥିଲେ ଆମେ କରିବାନି। କାହିଁ ନା ଏହି ସମୟ ଭିତରେ ରାହୁ କାଳ ଅଛି। ରାହୁ କାଳ ଭିତରେ କୌଣସି କାମ କଲେ ସେ କାମ ସଫଳ ହେଇପାରେନି। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି ରାତି 11ଟା 57 ପରେ, ତାହେଲେ କ'ଣ ହେବ ନା 7 ମାସ ଗଣ୍ଡଦୋଷ ଲାଗିବ। ତାର କ'ଣ କରିବା ପ୍ରତିକାର ନା ହୋମାଦି ଯଜ୍ଞ କରିସାରିଲା ପରେ ସ୍ୱର୍ଣ୍ଣ ଟିକେ ପୀତ ବସ୍ତ୍ର ଯଦି ଆମେ ଦାନ କରିବା, ତାହେଲେ ପୀତ ବସ୍ତ୍ର ଦିଅନ୍ତୁ, ପୀତର କୌଣସି ଗୋଟେ ବସ୍ତୁ ଦିଅନ୍ତୁ, ଯାହା ଦାନ କରିବେ ତାହେଲେ କ'ଣ ହେବ ନା ତାର ପ୍ରତିକାର ହେଇପାରିବ। ଅମାବାସ୍ୟାରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଯେହେତୁ ଆଜି ଅମାବାସ୍ୟା, ମାଛ ମାଂସ ଆମିଷ ଦ୍ରବ୍ୟ ଖାଇବା ନାହିଁ, ସ୍ତ୍ରୀ ସମ୍ଭୋଗ, ତୈଳ ବର୍ଜନ ଆଦି ରହିଛି। ଆଜି ନଷ୍ଟ ଚନ୍ଦ୍ର ଉପବାସ ଥିବାରୁ ଆଜି ହଳ ନିଷେଧ ଅଛି, ରାତିରେ ଗାଈ ଦେଖିବା ନିଷେଧ ଅଛି। କିନ୍ତୁ ଆଜି କ'ଣ କି ଏମିତି ଏତେ ଗୁଡ଼ା କଥା କୁହାଯାଉଛି ନା ଆଜି ହେଉଛି ବକୁଳ ଅମାବାସ୍ୟା। ଏଇ ବକୁଳ ଅମାବାସ୍ୟାରେ ଗୃହିଣୀମାନେ କ'ଣ କରିବେ? ଦର୍ଶକ ବନ୍ଧୁ, ଏ ଯେଉଁ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା କୁହାଯାଏ, ଏଇ ବଉଳ ଅମାବାସ୍ୟାରେ ତ ଶ୍ରୀମନ୍ଦିରରେ ବକୁଳ ଲାଗି ହୁଏ, କିନ୍ତୁ ଆମେ ଯେଉଁମାନେ ଘରେ ରହିଛନ୍ତି ଆମେମାନେ ବଉଳ ଅମାବାସ୍ୟାରେ କ'ଣ କରିବା ଦରକାର? ଦର୍ଶକ ବନ୍ଧୁ, ଗୋଟିଏ ଗଛ ଯେତେବେଳେ ଫଳ ଦେବ, ଏ ଫଳ ଦେବା ପୂର୍ବରୁ ଗଛରେ ବଉଳ ହୁଏ। ବଉଳ ଦେଖିଛନ୍ତି, ଆମ୍ବ ବଉଳ ସମୟ ଆସିଯାଏ। ଏ ଯେଉଁ ବଉଳ ହେବ, ସେ ବଉଳରୁ କେମିତି ଫଳ ହେବ ସେଥିପାଇଁ ଆମେ କ'ଣ କରନ୍ତି, ବୃକ୍ଷ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ। ଆଜି ଯେହେତୁ ବଉଳ ଅମାବାସ୍ୟା, ଆମ ଘରେ ଯଦି ପରିବାରରେ ସନ୍ତାନ ସନ୍ତତି ଅଛନ୍ତି, କେବେ ଚିନ୍ତା କରିବେନି ବଉଳ ଅମାବାସ୍ୟା ଦିନ ଆମେ ସେମିତି ଖାଲି ଖାଲି ରହିଯିବା। ନାଇଁ ଆଜ୍ଞା, ଆପଣଙ୍କର ଗଛ ନାହିଁ, ଠିକ୍ ଅଛି, ଆପଣଙ୍କର ବାହାରେ ରହିଛନ୍ତି, ଘର ଭଡ଼ା କରି ରହିଛନ୍ତି, ଗଛଟିଏ ନାହିଁ, ଆଉ ବଉଳ ଅମାବାସ୍ୟାରେ କ'ଣ କରିବେ? କାହିଁ ଆମେ କରିବା ବଉଳ ଗଇଁଠା? ବଉଳ ଗଇଁଠା କଲେ କ'ଣ ହେବ? ନାଇଁ, ଯଦି ପିଲା ଅଛନ୍ତି, ସନ୍ତାନ ଅଛନ୍ତି, କିଛି ଗଛ ପାଖରେ ନ ଲଗାନ୍ତୁ, କିନ୍ତୁ ଆପଣ ବଉଳ ଗଇଁଠା କରି ଘରେ ଠାକୁରଙ୍କ ପାଖରେ, ଘରେ ଜଗନ୍ନାଥଙ୍କ ଫଟୋ ଥିବ, ଠାକୁରଙ୍କ ପାଖରେ ଆପଣ ପ୍ରସାଦ ଲଗେଇ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ବି ଆପଣଙ୍କର ବାଡ଼ି ବଗିଚା ଅଛି, ଗଛ ଅଛି, ଦେଖନ୍ତୁ ଗଛରେ ଯଦି କିଛି କଢ଼ ହେଇଛି, କିଛି ବଉଳ ହେଇଛି, ଆପଣ କ'ଣ କରିବେ ନା ବଉଳ ଗଇଁଠା କରନ୍ତୁ। ବଉଳ ଗଇଁଠା କରିସାରିଲା ପରେ ସେ ଗଛ ମୂଳକୁ ଟିକେ ସଫା କରିଦିଅନ୍ତୁ। ସଫା କରି ଟିକେ ଯଦି ଗୋବର ଟିକେ ନେଇକିରି ଲିପି ପାରିବେ ଭଲ କଥା, ନହେଲେ ପାଣିରେ ଟିକେ ଲିପି ଦିଅନ୍ତୁ, ଟିକେ ଝୋଟି ପକାଇଦେବେ। ଟିକେ ଝୋଟି ପକାଇ ଦେଇ ସାରିଲା ପରେ ଆପଣ କଦଳୀପତ୍ର ହେଉ କି ଖଲିପତ୍ର ହେଉ, ଆପଣ ସେଥିରେ ସେ ବଉଳ ଗଇଁଠାକୁ ନେବେ, ଧୂପ ଦୀପ ନେବେ, ସେ ଗଛ ମୂଳେ ପୂଜା କରିବେ। କାହିଁକି ନା କେତେ ବଉଳ ଝଡ଼ିଯାଏ, କେତେ ସେ ଛୋଟ ଛୋଟ ହେଇଥିବ ସେ ସବୁ ଗଳି ପଡ଼ିବ ନା। ଆପଣ ବଉଳ ଅମାବାସ୍ୟାରେ ଯଦି ପୂଜା କରୁଛନ୍ତି, କ'ଣ କହିବେ? ମୋ ପରିବାରରେ ଯେମିତି ଯେତେ ସନ୍ତାନ ଜନ୍ମ ହୋଇଛନ୍ତି, ମୁଁ ସମସ୍ତଙ୍କର ଦୀର୍ଘାୟୁ ନିରୋଗ ସନ୍ତାନ କାମନା କରେ, ଠିକ୍ ସେମିତି ତୁମ ଭିତରେ ଯେତେ ସନ୍ତାନ ସନ୍ତତି ଅଛନ୍ତି ସବୁ ସୁରକ୍ଷିତ ରହନ୍ତୁ। ଦେଖିବେ ଆପଣଙ୍କ ପରିବାର ତ ସୁରକ୍ଷିତରେ ଚାଲିବ। ବାଡ଼ିରେ ଥିବା ଗଛରେ ବଉଳ ଅମାବାସ୍ୟାରେ ପୂଜା କଲେ ଗଛରେ ଭଲ ଫଳ ହୁଏ। ଆଜି ଦିନରେ କ'ଣ ରହିଛି ଭଲ ମନ୍ଦ ଚାଲନ୍ତୁ ଜାଣିବା। ନା ଆଜି ମେଷ ରାଶିରେ ଆପଣଙ୍କୁ କେଉଁଠି ସହଯୋଗ ମିଳିବ? ବୃଷ ରାଶିରେ ଶରୀରରେ ଆଜି ପୀଡ଼ା ଦେଖାଦେବ। ମିଥୁନ ରାଶିରେ ଆଜି ବହୁତ ବଢ଼ିଆ ଦିନ, ସୁଖ ଦିନ ଆପଣଙ୍କ ପାଇଁ। କର୍କଟ ରାଶିରେ ଆପଣଙ୍କୁ ଆଜି କେଉଁଠି ଦ୍ରବ୍ୟ ଲାଭ ଯୋଗ ଅଛି, ଯେହେତୁ କିଏ ଆପଣଙ୍କୁ ଦେଇପାରନ୍ତି କି ଆପଣ ନିଜେ କିଣିପାରନ୍ତି। ସିଂହ ରାଶିରେ ବିଦ୍ୟା ଲାଭର ଯୋଗ ଅଛି। କନ୍ୟା ରାଶିରେ ଅଯଥା ଖର୍ଚ୍ଚ ବ୍ୟୟ ବୃଦ୍ଧିର ଯୋଗ ଅଛି। ତୁଳା ରାଶିରେ ଆଜି ବ୍ୟବସାୟିକ ବୃଦ୍ଧି ହେବ ଆପଣଙ୍କର। ବିଛା ରାଶିରେ ଆକସ୍ମିକ ହଠାତ୍ ଦୁର୍ଘଟଣା ଘଟିପାରେ। ଧନୁ ରାଶିରେ ଆଜି ଲାଭ ହିଁ ଲାଭ ହେବ। ମକର ରାଶିରେ ଟିକେ ଆଘାତ ଲାଗିପାରେ। କୁମ୍ଭ ରାଶିରେ ବନ୍ଧୁ ମିଳନର ଯୋଗ ଅଛି। ମୀନ ରାଶିରେ ଆଜି କର୍ମରେ ଆପଣ ଆନନ୍ଦ ଅନୁଭବ କରିବେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।